ଭୁବନେଶ୍ୱରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ। ଆଜି ସନ୍ଧ୍ୟାରେ ରୋଡ୍ ଶୋ କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା ପ୍ରାୟ 6:45ରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବା ଆରମ୍ଭ କରିଥିଲେ ଆଉ ଗଙ୍ଗନଗର ଛକରୁ ଏହି ରୋଡ୍ ଶୋ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇବା ସହିତ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଗଙ୍ଗନଗରରୁ ବାହାରିଥିବା ଏହି ରୋଡ୍ ଶୋ ଶିଶୁ ଭବନ ଛକରେ ସରିବ। ଏହି ହାଇ ଭୋଲ୍ଟେଜ୍ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ 8ଟି ସ୍ଥାନରେ ଉଦ୍ବୋଧନ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ସେ ଜନତାଙ୍କୁ ସମ୍ବୋଧିତ କରି ଜୁଲାଇରୁ ଲୋକଙ୍କୁ ମାଗଣା ବିଜୁଳି ମିଳିବ ବୋଲି କହିଥିଲେ। ନବୀନଙ୍କ ରୋଡ୍ ଶୋ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏହି ରୋଡ୍ ଶୋର ଆୟୋଜନ ହୋଇଛି। ଅଧିକ ଅପଡେଟ୍ ପାଇଁ କ୍ଷୀରୋଦ ଆମ ସହିତ ଯୋଡ଼ିଛନ୍ତି। କ୍ଷୀରୋଦ, ନବୀନଙ୍କ ଏହି ରୋଡ୍ ଶୋ, ଏହି ପାୱାର ଶୋର ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ କହିପାରିବା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀୟାସ୍ୱତୀ ହଲ୍ କ୍ରସ୍ କରିଛନ୍ତି ଏବଂ ସତ୍ୟନଗର କ୍ରସ୍ କରି ବର୍ତ୍ତମାନ ସେ ଟୁୱାର୍ଡସ୍ ମାଷ୍ଟର କ୍ୟାଣ୍ଟିନ୍ ଯାଇଛନ୍ତି। ଗୋଟିଏ କଥା ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଆଜି ମାରାଥନ ପ୍ରଚାର କରିଛନ୍ତି, ବିଜୁ ଜନତା ଦଳ ମଧ୍ୟ ବିଶ୍ୱାସ କରୁଛି ଯେ କୋଉଠି ନା କୋଉଠି ଏହା ବେଶ ପ୍ରଭାବ ପଡ଼ିବ, କାରଣ ମୁଖ୍ୟମନ୍ତ୍ରୀ ଯେଉଁଭଳି ପ୍ରାୟ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେ ଭୁବନେଶ୍ୱର ରୋଡ ଶୋ କରିବେ ବୋଲି କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଥିଲା, ସେହି ଆଧାରରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସତ୍ୟନଗର ଛକ କ୍ରସ୍ କରି ଆଗକୁ ଯାଇଛନ୍ତି ଏବଂ ଧୀରେ ଧୀରେ ଦେଖିବେ କର୍ମୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ବଢୁଛି, କିଭଳି ଭାବରେ ଅଧିକରୁ ଅଧିକ ଏହାକୁ ଆସନ୍ତା ନିର୍ବାଚନ ପାଇଁ ଯାଉଛି ସେଥିରେ କିଭଳି ଭାବେ ପ୍ରଭାବିତ କରିବେ। କିଛି ବିଜୁ ଜନତା ଦଳର ସମର୍ଥକ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପଚାରି ପାରିବା। କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଏଠାରେ ରାଲି କଲେ, ନିର୍ବାଚନୀ ମାରାଥନ ପ୍ରଚାର କରୁଛନ୍ତି, କେତେ ପ୍ରଭାବ ପଡ଼ିବ ନିର୍ବାଚନ ଉପରେ?
ମୋ ବଡ଼ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ, ଗୁରୁଜନମାନଙ୍କୁ ବହୁତ ବହୁତ ନମସ୍କାର। ଆଉ ନବୀନ ପଟ୍ଟନାୟକ ବହୁତ ବଢ଼ିଆ। ଆମେ ଜନ୍ମରୁ ବହୁତ ବହୁତ ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ। ଆଉ ଏଥର ନବୀନ ବାବୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ନବୀନ ବାବୁ ଆଉ ମନୋଜ ଭାଇଙ୍କି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
କେତେ ପ୍ରଭାବ ପଡ଼ିବ, କେତେ ପ୍ରଭାବ ପଡ଼ିବ ନିର୍ବାଚନ ଉପରେ?
100% ପଡ଼ିବ ପ୍ରଭାବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଗୋଟେ ମାନେ ଇଏ ବୁଲିକି ଗଲେ, ସେଥିପାଇଁ ସାରା ଓଡ଼ିଶାରେ ଭୁବନେଶ୍ୱର ମଧ୍ୟ ନିର୍ବାଚନରେ 100% ପ୍ରଭାବ ପଡ଼ିବ ଏବଂ ବିଜେଡ଼ି ଆମର ମାନ୍ୟବର ବିଧାୟକ ହରିଚରଣ ଜେନା 100% ଜିତିବେ, 100%।
ଦେଖନ୍ତୁ, ନିଶ୍ଚିତ ଭାବେ ବିଜୁ ଜନତା ଦଳର କର୍ମୀମାନେ ବେଶ ଆଶାବାଦୀ ଅଛନ୍ତି, ବେଶ ପ୍ରଭାବ ପଡ଼ିବ ନିର୍ବାଚନ ଉପରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳି ଭାବେ ମାରାଥନ ପ୍ରଚାର କଲେ। ଗୋଟିଏ ପଟେ ଆମେ କହିପାରିବା ଯେ ଯେଉଁଭଳି ଭାବେ ବିଜେପି ପକ୍ଷରୁ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ଷ୍ଟଲୱାର୍ଟ ମାନେ ଯେଉଁଭଳି ଭାବେ ପ୍ରଚାର କରିଥିଲେ, ସେଇଭଳି ଭାବେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି ବିଜୁ ଜନତା ଦଳ ସୁପ୍ରିମୋ। ଦେଖିବେ କୋଉଭଳି ଭାବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି। ବିଜୁ ଜନତା ଦଳ ପକ୍ଷରୁ ଏନେଇ ବିଶେଷ ଆୟୋଜନ କରାଯାଇଛି ସତ୍ୟନଗର ଛକରେ। ଏବଂ ମୋଟାମୋଟି ଆମେ କହିପାରିବା ଯେ ଆଜି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ପ୍ରାୟ 6:45 ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ମାରାଥନ ପ୍ରଚାର କରୁଛନ୍ତି, ଏହାକୁ ନେଇ ବିଜୁ ଜନତା ଦଳ ବେଶ ଆଶାବାଦୀ ଅଛି ନିର୍ବାଚନରେ ଏହା ମଧ୍ୟ ବେଶ ପ୍ରଭାବ ପଡ଼ିବ। ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ପ୍ରଚାର କରୁଛନ୍ତି ଏବଂ ମାରାଥନ ପ୍ରଚାର କରୁଛନ୍ତି, ନିଜର ସମର୍ଥକମାନଙ୍କୁ ନେଇ ଯେଉଁମାନେ ଭୁବନେଶ୍ୱରରେ ପ୍ରାର୍ଥୀ ହୋଇଛନ୍ତି ସେମାନଙ୍କୁ ମଧ୍ୟ ସାଙ୍ଗରେ ନେଇଛନ୍ତି। ତେଣୁ ଗୋଟିଏ କଥା ଆମେ କହିପାରିବା ଯେ ଯେଉଁଭଳି ଭାବେ ବର୍ତ୍ତମାନ ମାରାଥନ ପ୍ରଚାର ହୋଇଛି, ବିଜୁ ଜନତା ଦଳ ସୁପ୍ରିମୋ ମାରାଥନ ପ୍ରଚାର କରୁଛନ୍ତି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସାଧାରଣ ଲୋକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ରୋଡ ଶୋକୁ ମଧ୍ୟ ଯେଉଁଭଳି ଭାବେ ଅଭିବାଦନ ଗ୍ରହଣ ଜଣାଉଛନ୍ତି, ତେଣୁ କୋଉଠି ନା କୋଉଠି ଦେଖିବାକୁ ପଡ଼ିବ ଯେ ଲୋକମାନଙ୍କ ଉପରେ କେତେ ପ୍ରଭାବ ପଡୁଛି।
ନିହାତି ଭାବରେ କ୍ଷୀରୋଦ, ପ୍ରତିକ୍ରିୟା ଆମେ ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ ଯେ ସାଧାରଣ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ରୋଡ୍ ଶୋ ପାଇଁ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ରାଜରାସ୍ତାକୁ ଆସି ନିର୍ବାଚନ ପ୍ରଚାର ପାଇଁ ରୋଡ୍ ଶୋ କରୁଛନ୍ତି, ସାଧାରଣ ଲୋକ କର୍ମୀ ମଧ୍ୟ ତାଙ୍କର ସେଇ ଗୋଟେ ଝଲକ ଦେଖିବା ପାଇଁ ଅପେକ୍ଷା କରି ରହିଥିବା ବେଳେ ଇଏ ତା ପରର ପ୍ରତିକ୍ରିୟା ବା ସେଇ ସମୟର ପ୍ରତିକ୍ରିୟା ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ କ୍ଷୀରୋଦ ଆପଣଙ୍କର ଆଲୋଚନା ପାଇଁ।
ଶୀର୍ଷ ନେତାଙ୍କ ଶକ୍ତି ପ୍ରଦର୍ଶନ ମଇଦାନରେ ଆଜି ତିନି ପ୍ରମୁଖ ଦଳର ସଭାପତି ଭିନ୍ନ ଭିନ୍ନ ଢଙ୍ଗରେ ନଜର ଆସିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ବିଶାଳ ରୋଡ୍ ଶୋ କରୁଥିବା ବେଳେ ବିଜେପି ଅଧ୍ୟକ୍ଷ ଭୁବନେଶ୍ୱରରେ ରୋଡ୍ ଶୋ ପରେ ପଦ୍ମପୁର, ସୁନ୍ଦରଗଡ଼ରେ ନିର୍ବାଚନୀ ସଭା କରିଛନ୍ତି। ଆଉ ଏହାରି ଭିତରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟର ବିଜେଡି ସରକାର ଏବଂ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।
ନିର୍ବାଚନର ଉଷ୍ମତା ଏବଂ ଜୟ ପରାଜୟର ପ୍ରତିଯୋଗିତା କେତେ ଗମ୍ଭୀର ହୋଇସାରିଛି, ଏହି ଚିତ୍ର ହିଁ ବୟାନ କରୁଛି। ସବୁଠୁ ଶିଖରରେ ଥିବା ରାଜନୈତିକ ଦଳଗୁଡ଼ିକର ନେତାଙ୍କୁ ମଇଦାନରେ ଦେଖିବାକୁ ମିଳିଛି। ଦଳ ପାଇଁ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ କିଏ ରୋଡ୍ ଶୋ କରିଛନ୍ତି ତ ଆଉ କିଏ ନିର୍ବାଚନୀ ସଭା କରିଛନ୍ତି। ଆକର୍ଷଣୀୟ ଢଙ୍ଗରେ ହାତ ହଲାଇ ଅଭିବାଦନ ଗ୍ରହଣ କରି ବିଶାଳ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇଟେକ୍ ବସ୍ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ରୋଡ୍ ଶୋ କରୁଥିଲେ, ହଜାର ହଜାର ନବୀନଙ୍କ ସମର୍ଥକ ଓ ପ୍ରଶଂସକ ଅପେକ୍ଷା କରି ରହିଥିଲେ। ୟୁନିଟ୍ 6 ଗଙ୍ଗନଗର ଛକରୁ ବାହାରି ଗୋଟିଏ ପରେ ଗୋଟିଏ ଠିକଣା ଅତିକ୍ରମ କରିଥିଲା ନବୀନଙ୍କ ରୋଡ୍ ଶୋ। କେଉଁଠି ମୁଖ୍ୟମନ୍ତ୍ରୀ ଜନତାଙ୍କୁ ସମ୍ବୋଧନ କରୁଥିଲେ ତ ଆଉ କେଉଁଠି ଲୋକଙ୍କ ଅଭିବାଦନ ଗ୍ରହଣ କରୁଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭଳି ଭୁବନେଶ୍ୱରରେ ରୋଡ୍ ଶୋ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବାରିକ ସାହିରୁ ରୋଡ୍ ଶୋ ଆରମ୍ଭ ହୋଇ ଲିଙ୍ଗରାଜ ମନ୍ଦିର ଯାଏ ଯାଇଥିଲା। ହଜାର ହଜାର ସମର୍ଥକ ଓ କର୍ମୀଙ୍କ ମେଳରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ଭୋଟରଙ୍କ ପାଖରେ ପହଞ୍ଚିଥିଲେ ଜେପି ନଡ୍ଡା। ଭୁବନେଶ୍ୱରରେ ରୋଡ୍ ଶୋ ପରେ ପଦମପୁର ଓ ସୁନ୍ଦରଗଡ଼ରେ ଜନସଭାକୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ଓଡ଼ିଶାର ଶାସନ ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଛନ୍ତି।
कि आज समय की आवश्यकता है कि आज भारतीय जनता पार्टी को आपका आशीर्वाद मिले। और मालूम है ना, रत्ना भंडार की चाबी, वो चाबी वापस आनी चाहिए कि नहीं आनी चाहिए? आनी चाहिए कि नहीं आनी चाहिए? अगर रत्ना भंडार की चाबी चाहिए तो 25 तारीख को, 20 तारीख को, 1 तारीख को कमल की चाबी को घुमा देना, अपने आप रत्ना भंडार की चाबी मिल जाएगी।
ଆମର ବିଜେପି ଦଳର ରାଷ୍ଟ୍ରୀୟ ପ୍ରେସିଡେଣ୍ଟ, ନ୍ୟାସନାଲ ପ୍ରେସିଡେଣ୍ଟ, ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଆମେ ଦବୁ, ନବୀନ ବାବୁଙ୍କର ସ୍ୱଚ୍ଛତା ନାହିଁ, ଆମେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଦବୁ। ଏଥିରୁ ହାସ୍ୟାସ୍ପଦ କଥା କ'ଣ ହେଇପାରିବେ? ଯଦି ନବୀନ ବାବୁ ସ୍ୱଚ୍ଛ ନାହିଁ, ତାହେଲେ ସ୍ୱଚ୍ଛତାର ଅର୍ଥ ସେ ଜାଣିନାହାନ୍ତି। ସେ ଚେଷ୍ଟା କରୁଛନ୍ତି ସୂର୍ଯ୍ୟକୁ କ୍ୟାଣ୍ଡେଲ ଦେଖେଇବା ପାଇଁ।
ଏପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର କଣ କରିଛନ୍ତି ବୋଲି ପ୍ରଶ୍ନ କରିବା ସହ ଫୁଲବାଣୀରେ ସଭା କରି ମୋଦି ସରକାରକୁ ଟାର୍ଗେଟ କରିଛନ୍ତି। ମୋଦି ଗ୍ୟାରେଣ୍ଟି କେବଳ ନାମକୁ ମାତ୍ର ବୋଲି ସମାଲୋଚନା କରିଛନ୍ତି ଖଡ଼ଗେ। ତେଲ, ଗ୍ୟାସ୍ ଓ ଔଷଧ ଦର ବୃଦ୍ଧି ପାଇବା ସହ ଧାନର ଏମ୍ଏସ୍ପି ଚାଷୀଙ୍କୁ ମିଳୁନି ବୋଲି ଅଭିଯୋଗ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ।
ये लड़ाई जनता की है। जनता खुद लड़ रही है मोदी के खिलाफ। जनता उठी है, नौजवान उठे हैं, वो लोग लड़ रहे हैं और उसीलिए तो हमने 5 न्याय और 25 गारंटी हमने तैयार की है।
ତେବେ ଶୀର୍ଷ ନେତାଙ୍କ ଏହି ଶକ୍ତି ପ୍ରଦର୍ଶନ ଜନତାଙ୍କ ଉପରେ କି ପ୍ରଭାବ ପକାଉଛି, ତାହା ନିର୍ବାଚନ ସରିଲେ ଏବଂ ଫଳାଫଳ ସାମ୍ନାକୁ ଆସିଲେ ଜଣାପଡ଼ିବ। Bureau report, Kanak news.
BJP ନେତା ତଥା ଧାମନଗରର ପୂର୍ବତନ ବିଧାୟକ ରାଜୁ ଦାସ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ସେ ବିଜେଡିରେ ମିଶିଛନ୍ତି। ରାଜୁ ଦାସଙ୍କୁ ସୋରରୁ ବିଜେପି ଟିକେଟ୍ ଦେବାକୁ ନାଁ ଘୋଷଣା କରିଥିଲା, କିନ୍ତୁ ମଙ୍ଗଳବାର ଦିନ ସେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ତାଙ୍କ ବଦଳରେ ପରଶୁରାମ ଧଡ଼ାଙ୍କୁ ଟିକେଟ୍ ଦେଇଥିଲା ବିଜେପି। ଏହାପରେ ସେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଥିଲା। ରାଜୁ ଦାସ 2009ରେ ଧାମନଗରରୁ ବିଜେଡି ବିଧାୟକ ଥିଲେ, କିନ୍ତୁ ତାପରେ ତାଙ୍କୁ ବିଜେଡି ଆଉ ଟିକେଟ୍ ଦେଇନଥିଲା। 2022ରେ ସ୍ୱାଧୀନ ଭାବେ ଧାମନଗରରୁ ହାରି ଲଢ଼ିବା ପରେ ରାଜୁ ଦାସ ବିଜେପିରେ ମିଶିଥିଲେ। ସୋରରୁ ବିଜେଡିର ବିଧାୟକ ଥିଲେ ପରଶୁରାମ ଧଡ଼ା, କିନ୍ତୁ ଟିକେଟ୍ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରି ବିଜେଡି ଛାଡ଼ିଥିଲେ। ଆଉ ବିଜେପିରେ ମିଶିବା ପରେ ତାଙ୍କୁ ସୋରରୁ ଟିକେଟ୍ ଦେଇଛି ବିଜେପି।
ଆମେ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଇଛି। ଆଗାମୀ 24 ମସିହା ଯେଉଁ ସାଧାରଣ ନିର୍ବାଚନ ହେଉଛି, ଧାମନଗର ନୁହଁ, ଚାନ୍ଦବାଲି, ବାସୁଦେବପୁର ଏବଂ ଭଦ୍ରକ ସବୁ ଜାଗାରେ ସବୁ ଜାଗାରେ ଯେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଜୟଲାଭ କରିବେ ବୋଲି ଏ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଇଯାଉଛି। ଯେ ରାଜୁ ଦାସକୁ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ବହୁତ ଖେଳ କରିଥିଲେ। ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ଦେଉଛି, ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସବୁ ସମୟରେ, ସବୁ ମୁହୂର୍ତ୍ତରେ, ସବୁ ସେକେଣ୍ଡରେ ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ଚୋର ନିଜ ବାଟରେ ଚାଲାକ, ଆଉ ପୋଲିସ ନାଇଟ୍ ପାଟ୍ରୋଲିଂ କରି ଅପରାଧକୁ ନିୟନ୍ତ୍ରଣ କରୁଥିବା ଖାଲି ନାଁକୁ ବାବା ନେଉଛି। ରାତି 2ଟାରେ ଚୋର ଏସି ଆଉଟଡୋର ମେସିନ୍କୁ ନେଇ ଯାଉଛନ୍ତି, କିନ୍ତୁ ପୋଲିସ ସେହି ରାସ୍ତା ଦେଇ ଯାଉଥିବା ବେଳେ ବି ଏହାର ସୁରାଗ ପାଇପାରୁନି କି ଚିହ୍ନି ପାରୁନାହିଁ। ଆଉ ସିସିଟିଭି ଏସବୁ ଦୃଶ୍ୟକୁ କଏଦ କରିଛି।
କମିଶନରେଟ୍ ପୋଲିସର ଇଏ କି ଚିତ୍ର? ଏମିତି ହେଉଛି ନାଇଟ୍ ପେଟ୍ରୋଲିଂ। ଆଗେ ଆଗେ ଚୋର, ପଛେ ପଛେ ପୋଲିସ। ସ୍ଥାନ ଜନପଥ ରୋଡ, ଭୁବନେଶ୍ୱର ଅଶୋକନଗର। ସମୟ ରାତି 2ଟା ବାଜି 43 ମିନିଟ୍। ଚାଲିଛି ଚୋରଙ୍କ ଅପରେସନ। ଜଣକ ପରେ ଜଣେ ଗୋଟି ଗୋଟି କରି ଏସି ଆଉଟଡୋର ମେସିନକୁ ନେଇ ଯାଉଛନ୍ତି। କିଏ କାନ୍ଧରେ କାନ୍ଧେଇ ତ ପୁଣି କିଏ ମୁଣ୍ଡରେ ମୁଣ୍ଡାଇ ନେଇ ଚାଲିଛନ୍ତି। ପ୍ରାୟ 15 ମିନିଟ୍ରେ ଶୋରୁମ୍ ଗୁଡ଼ିକର ଏସି ଆଉଟଡୋର ୟୁନିଟ୍ ଗାୟବ କରିଦେଇଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ବିଡ଼ମ୍ବନାର କଥା ହେଉଛି, 2ଟା ବାଜି 58 ମିନିଟ୍ 46 ସେକେଣ୍ଡରେ ଚୋର ଯେଉଁ ରାସ୍ତା ଦେଇ ଯାଉଛି, ପୋଲିସ ମାତ୍ର କିଛି ସେକେଣ୍ଡ ପରେ ଅର୍ଥାତ୍ 2ଟା ବାଜି 59 ମିନିଟ୍ 31 ସେକେଣ୍ଡରେ ସେହି ରାସ୍ତା ଦେଇ ଆସୁଛି।
ରାତିରେ ଆମେ ସେପଟେ ଦୋକାନ ବନ୍ଦ କରିକି ଗଲା ପରେ ସକାଳୁ ଆସିକି ଦେଖିଲା ବେଳକୁ ସେପଟେ ସାଇଡ଼ରୁ, ତାଙ୍କ ଦୋକାନ ସାଇଡ଼ରୁ ଚଢ଼ିକି ତାପରେ ଉପରେ ଯାଇକି ଆଉଟଡୋର୍ କାଟି ଦେଇକି ଆଉଟଡୋର୍ ସହ ଟୋଟାଲ୍ ସବୁ ନେଇଯାଇଛନ୍ତି। ଆମ ଦୋକାନ ସାଇଡ଼୍ ଦୋକାନ ସମସ୍ତଙ୍କର ଜିନିଷ ସବୁ ନେଇକି ପଳେଇଛନ୍ତି।
ଗରମରେ ଆଉ କଷ୍ଟମର ଆସୁନାହାନ୍ତି ଦୋକାନ?
ଗରମରେ ଗେଷ୍ଟ କେହି ଆସୁନାହାନ୍ତି, ଗରମରେ ଆମେ ହିଁ ହଇରାଣ ହିଁ ହେଉଛୁ।
ମୋର ଡାଉଟ୍ ହେଲା ଯେ ମୁଁ ବାହାରକୁ ଯାଇ ଦେଖିଲି, ମୁଁ କହିଲି ଲାଇନ୍ ଫାଇନ୍ କିଛି ପ୍ରୋବ୍ଲେମ୍ ଅଛି। ମୋତେ ଲୋକ ସବୁ କହିଲେ ଯେ ତମେ ଦେଖ, ତୁମର ଆଉଟଡୋର୍ ଚୋରି ହେଇଥିବ। ମୁଁ କହିଲି କାହିଁକି ନା ତୁମର 2 ଦିନ ପୂର୍ବରୁ ଏମିତି ଆହୁରି ଲୋକଙ୍କର ସବୁ ଚୋରି ହେଇଛି ଏଠି। ମୁଁ ଯାଇକିରି ଦେଖିଲା ବେଳକୁ ଆଉଟଡୋର୍ ମୋର 2 ମାହଲା ଉପରେ ଆଉଟଡୋର୍ ଗ୍ୟାପ୍ ହେଇଯାଇଛି। ଏଇ 5-6 ଦିନ ହେଲା ହିଁ ପୁରା ଉତ୍ପାତ କରୁଛନ୍ତି। ଆଉ ତେଣୁକରି ମୁଁ ଯାଇକିରି କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବା ଭିତରେ ସାର୍ ଆସିକିରି ସନ୍ଧ୍ୟାବେଳେ ପହଞ୍ଚିଲେ।
ସେପଟେ ଏସି ଚୋର କେବଳ ଏହି ଗୋଟିଏ ଦୁଇଟି ଦୋକାନର ଏସି ଚୋରି କରିନାହାନ୍ତି। ଜନପଥର 15ରୁ ଅଧିକ ଦୋକାନରୁ ଏପରି ଲୁଟପାଟ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ରାଜଧାନୀ ରାସ୍ତାରେ ପୋଲିସ ପେଟ୍ରୋଲିଂ କରୁଛି, କିନ୍ତୁ ଚୋର ଲୁଟ୍ କରି ଆଗେ ଆଗେ ଯାଉଥିଲେ ବି ପୋଲିସ କେମିତି ଜାଣିପାରିଲାନି, ସେ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।